ହକି ବିଶ୍ୱକପ୍ ପାଇଁ ହରମନପ୍ରୀତ ସିଂଙ୍କ ନେତୃତ୍ୱରେ 18 ଜଣିଆ ଭାରତୀୟ ଦଳ ଘୋଷଣା। ଦଳରେ ଦୁଇ ଓଡ଼ିଆ ଖେଳାଳି ସାମିଲ। ଉପ ଅଧିନାୟକ ଭାବେ ଅମିତ ରୋହିଦାସଙ୍କ ସହ ନୀଲମ ସଞ୍ଜୀବ ଖେସ୍ ସାମିଲ। ଜାନୁଆରୀରେ ଖେଳାଯିବ ହକି ବିଶ୍ୱକପ୍। ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ ସହ ଗ୍ରୁପ୍ ଡିରେ ରହିଛି ଭାରତ। ହକି ବିଶ୍ୱକପ୍କୁ ଆମନ୍ତ୍ରିତ ହେବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କ୍ରୀଡ଼ା ମହୋତ୍ସବର ସଫଳତା ପାଇଁ ସବୁ ରାଜନୈତିକ ଦଳଙ୍କର କଲେ ସହଯୋଗ କାମନା। କେନ୍ଦ୍ରର ସହଯୋଗ ପାଇଁ ଧନ୍ୟବାଦ। ଲଗାତାର ଦ୍ୱିତୀୟ ଥର ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା। ରାଜ୍ୟ ସରକାରଙ୍କୁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ସାଧୁବାଦ। ରାଜ୍ୟସ୍ତରୀୟ ସର୍ଗି ଫୁଲ ମହୋତ୍ସବରେ ଉଦଯାପନୀ ଦିବସ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 100 ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ। ପିଲାଙ୍କୁ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର। ଦେଶରେ କରୋନା ମୁକାବିଲା ଲାଗି ତତ୍ପର ସରକାର। ଆଜି ଅପରାହ୍ନ 3ଟାରେ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। ଆସନ୍ତା ସପ୍ତାହରୁ ଦିଆଯିବ ନାଜାଲ ଭ୍ୟାକ୍ସିନ୍। ଏପଟେ କରୋନାକୁ ମାତ୍ ଦେବାକୁ ପ୍ରସ୍ତୁତ ଓଡ଼ିଶା। ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। କୋଭିଡ ସ୍ଥିତି ଓ ମୁକାବିଲା ସମ୍ପର୍କରେ ହେବ ଆଲୋଚନା। 24ରୁ ବିଦେଶ ଫେରନ୍ତାଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର। ସେୟାର ମାର୍କେଟକୁ କରୋନା ମାଡ଼। ବର୍ଷ ଶେଷରେ ବଜାର ମାନ୍ଦା। ଭାରତୀୟ ସେୟାର ବଜାରରେ କରୋନାର ପ୍ରଭାବ। ଲଗାତାର ତୃତୀୟ ଦିନରେ ଖସିଲା ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 600 ପଏଣ୍ଟ ହ୍ରାସ, 200 ପଏଣ୍ଟ ଖସିଲା ନିଫ୍ଟି। ଶେଷ ହେବ ରୁଷ ୟୁକ୍ରେନ୍ ଯୁଦ୍ଧ। କୂଟନୈତିକ ଆଲୋଚନାରେ ସଂଘର୍ଷର ହେବ ପରିସମାପ୍ତି। 10 ମାସର ଯୁଦ୍ଧ ପରେ ରୁଷ ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। ରକ୍ତପାତ ନୁହଁ, ଆଲୋଚନାରେ ତୁଟିବ ବିବାଦ। ସେପଟେ ୟୁକ୍ରେନ୍ ସମର୍ଥନରେ ନାଟୋ ରାଷ୍ଟ୍ର ସମୂହ। ସହଯୋଗ ଜାରି ରଖିବାକୁ ମହାସଚିବଙ୍କ ଆହ୍ୱାନ। ସମସ୍ତ ପ୍ରକାରର ସାହାଯ୍ୟ ପାଇଁ ଆମେରିକାର ପ୍ରତିଶ୍ରୁତି।